ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଅଞ୍ଚଳର ଜଙ୍ଗଲ ମଧ୍ୟରେ ଚୋରାଚାଲାଣ ପାଇଁ ବିପୁଳ ପରିମାଣର ଗଞ୍ଜେଇ ରଖାଯାଇଥିବା ବେଳେ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଜବତ କରାଯାଇଛି। ମିଳିଥିବା ସୂଚନା ମୁତାବକ, ନିର୍ବାଚନକୁ ଦୃଷ୍ଟିରେ ରଖି ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ଜାଗାରେ ଚଢ଼ାଉ ଜାରି ରହିଥିବା ବେଳେ ବଘିଆପଡ଼ା ଫାଣ୍ଡି ଅନ୍ତର୍ଗତ ଆଙ୍କୁନ ଓ ସାନବବଡ଼ା ଜଙ୍ଗଲରେ ଚୋରାଚାଲାଣ ପାଇଁ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ଥିବା ସୂଚନା ପାଇ ଚଢ଼ାଉ କରାଯାଇଥିଲା। ଆଙ୍କୁନ ଗ୍ରାମ ନିକଟସ୍ଥ ଜଙ୍ଗଲରୁ 515 କିଲୋ ଓ ସାନବବଡ଼ା ନିକଟସ୍ଥ ଜଙ୍ଗଲରୁ 560 କିଲୋ ଗଞ୍ଜେଇ ଜବତ କରାଯିବା ସହିତ ଦୁଇଟି ବାଇକ୍କୁ ଅବକାରୀ ବିଭାଗ ଜବତ କରିଥିବା ଜଣାଯାଇଛି। ଚାଲାଣକାରୀମାନେ ଫେରାର ହୋଇଯାଇଥିବା ବେଳେ ଏ ସମ୍ପର୍କରେ ତଦନ୍ତ ଚାଲିଥିବା ଜିଲ୍ଲା ଅବକାରୀ ଅଧୀକ୍ଷକ ଶାନ୍ତିଲତା ମାରାଣ୍ଡି ସୂଚନା ଦେଇଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 75 ଲକ୍ଷ ଟଙ୍କା ହେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହି ଚଢ଼ାଉରେ ଅନ୍ୟମାନଙ୍କ ମଧ୍ୟରେ ଅବକାରୀ ଇନ୍ସପେକ୍ଟର ପ୍ରମୋଦ କୁମାର ବଣୁଆ, ସବ୍ ଇନ୍ସପେକ୍ଟର ସତ୍ୟନାରାୟଣ ପ୍ରଧାନ, ଏଏସ୍ଆଇ ଅସିତ କୁମାର ପ୍ରଧାନ, ପ୍ରିୟରଞ୍ଜନ କହଁର ଓ ରେଣୁପ୍ରିୟା ଦେହୁରୀଙ୍କ ସମେତ ଅବକାରୀ କର୍ମଚାରୀମାନେ ଉପସ୍ଥିତ ଥିଲେ। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆମର ଚଳିତ ନିର୍ବାଚନକୁ ଆଖି ଆଗରେ ରଖି ଆମ ଏକ୍ସାଇଜ୍ କମିଶନର ସାର୍ ନରସିଂହ ଭଳ ସାର୍ ନିର୍ଦ୍ଦେଶ କ୍ରମେ ଏବଂ ଆମ ଜିଲ୍ଲାର କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅବକାରୀ ଅଫିସରମାନେ ଗଞ୍ଜେଇ ଚୋରା ଚାଲାଣ ଏବଂ ମଦ ଚୋରା ଚାଲାଣ ଉପରେ ଧରପଗଡ଼ ଚଲେଇଛନ୍ତି। ତ ଆମେ ଆଜି ସକାଳେ 7:30 ବେଳେ ଗୋଟେ ଇନଫର୍ମେସନ୍ ଆସିଲା ଯେ ଗଞ୍ଜେଇ ଷ୍ଟକ୍ କରିକି ରଖାହେଇଛି ଟ୍ରାନ୍ସପୋର୍ଟେସନ୍ ପାଇଁ। ତ ଆମେ ସାଙ୍ଗେ ସାଙ୍ଗେ ସେ ସ୍ପଟ୍କୁ ଆମେ ଗଲୁ। ଗଲା ପରେ ସେ ଜାଗାଟା ହେଉଛି ଅକୁନ ଗାଁର ଜଙ୍ଗଲ ଏରିଆ। ଆଉ ଗୋଟେ ଜାଗା ହେଉଛି ସାନବବଡ଼ା, ସେ ଜଙ୍ଗଲ ଭିତରେ। ତ ସେ ଜାଗାକୁ ଆମେ ଖାନତଲାସ କଲୁ। ତଲାସ କଲା ପରେ ଆମେ ସ୍ପଟ୍ରେ ଗୁଡ଼ାଏ ଗଞ୍ଜେଇ ବସ୍ତା ରଖାହେଇଥିଲା, ତାକୁ ସିଜର କରିକି ଆମେ ନେଇକି ଆସିଲୁ। 560, 5 କୁଇଣ୍ଟାଲ 60 କେଜି ଆଉ ସାନ ବଗଡ଼ାରୁ 5 କୁଇଣ୍ଟାଲ 15 କେଜି ଆମେ ଜବତ କରାଗଲା। ଟୋଟାଲ ଆମର ହେଉଛି 10 କୁଇଣ୍ଟାଲ 75 କେଜି। ସେଇ ସ୍ପଟ୍ରୁ ଆମେ ଦୁଇଟା ବାଇକ୍ ମଧ୍ୟ ରିକଭରି କରି ସିଜ୍ କରିଛୁ। ତାକୁ ଇନଭେଷ୍ଟିଗେସନକୁ ଆମେ ଆଣିଛୁ ଆଉ ତାପରେ ଆମେ ଚେଷ୍ଟା କରୁଛୁ ଆକ୍ୟୁଜ୍କୁ ଆରେଷ୍ଟ କରିବା ପାଇଁ। ଆକ୍ୟୁଜ୍ ଧରା ପଡ଼ିନାହାନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 1 କୋଟି 7 ଲକ୍ଷ 50 ହଜାର ପାଖାପାଖି ହେବ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ତେବେ ନିଶ୍ଚୟ ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।